ତଦନ୍ତ କରିଛନ୍ତି। କେଉଁ ପରିସ୍ଥିତିରେ 30 ଫୁଟ ଦବିଲା ତାକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ କରୁଛନ୍ତି। ହେଉଛି ଚିତ୍ର ଆପଣ ଦେଖିପାରୁଛନ୍ତି, ରାଜଧାନୀରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇକି ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 30 ଫୁଟ ରାସ୍ତା କେମିତି ଦବି ଯାଇଛି, କେନାଲ ସଫା ନଥିବାରୁ ପାଣି ଯାଇପାରୁନି, ଯେଉଁଥିପାଇଁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ମେୟର ଗ୍ରାଉଣ୍ଡରେ ନିଜେ ମଧ୍ୟ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ଲୋକଙ୍କ ଭିତରେ ଅସନ୍ତୋଷ ଏହାକୁ ନେଇକି ପ୍ରକାଶ ପାଇଛି।
ଏଇଟା ଆକ୍ଚୁଆଲି ଇରିଗେସନ୍ ଡିପାର୍ଟମେଣ୍ଟର ପ୍ରାଚୀ ଡିଭିଜନ ଅଣ୍ଡରରେ ଆସୁଛି। ଆମେ ଏ ବିଷୟରେ ବିଏମ୍ସି କିଛି ମଧ୍ୟ କରିବା କଥା ନୁହଁ, କିନ୍ତୁ ଲୋକ ତ କିଛି ବୁଝନ୍ତିନି। ସେମାନେ ତ କହିବେ ଯେ ବିଏମ୍ସି ରେସ୍ପନ୍ସିବୁଲ୍ ବୋଲି। ଏପଟରେ ଯେହେତୁ ବ୍ଲକ୍ ହେଇଗଲା, ପାଣିଟା ଯାଇପାରୁନି। ସେପଟରେ ଆପଣଙ୍କର ପୁରା ରୋଡ଼ ବାହାରେ ସେ ଲୋକ ଗୁଡ଼ାକ ସମସ୍ତେ ବୁଲୁଛନ୍ତି, ତାଙ୍କ ଘରେ ସବୁ ପାଣି ହେଇଯାଇଛି, ତେଣୁ ସେମାନେ ଅସୁବିଧାରେ ପଡ଼ିଛନ୍ତି। ଯାହା ବି ହଉ, ସମସ୍ତେ ଇରିଗେସନ୍ ବି ଆସିଲେଣି, ଆମେ ଡାକିଛୁ ଇରିଗେସନ୍କୁ, ଆଉ ପ୍ରାଚୀ ଡିଭିଜନର ମଧ୍ୟ ଅଛନ୍ତି, ଆର୍&ବି ବି ଅଛନ୍ତି। ମିଳିତ ଭାବରେ କିଛି କରିବାକୁ ଚେଷ୍ଟା କରୁଛୁ ଯେ ଆଟଲିଷ୍ଟ ବର୍ଷା ଯଦି ରାତିରେ ହୁଏ, ଲୋକଙ୍କ ଘରେ ଆଉ ପାଣି କେମିତି ନ ପଶିବ। ଏ ଫାୟାର ବାଲା ବି ଆସୁଛନ୍ତି ତାଙ୍କ ମାନେ ପମ୍ପ ସେଟ୍ ନେଇକି। ତେଣୁ ଦେଖୁଛୁ, ଚେଷ୍ଟା କରୁଛୁ, ସରକାରଙ୍କୁ ଜଣେଇବୁ ଯେ ଏଇଟା ସାଇଫନ୍ଟା କେତେ ଜଲ୍ଦି ଏଠି ହେବ, ହେଲେ ଯାଇକି ପାଣି ପାସ୍ କରିପାରିବ।